ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାଏକଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ, ଉଦ୍ଘାଟନ କଲେ ଦୁଇ ପ୍ରକଳ୍ପ। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଚମ୍ପାମାଲ ଗ୍ରାମପଞ୍ଚାୟତର ନୂଆ କୋଠା ସାଙ୍ଗେ ମୁର୍ଷୁଣ୍ଢୀ ଠାନେ ବନିଥିବାର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କୋଠା ଉଦ୍ଘାଟନ କରିଛନ୍ ମନ୍ତ୍ରୀ। ଉଦ୍ଘାଟନୀ ସମାରୋହରେ ବଲାଙ୍ଗୀର ଲୋକସଭା ସାଂସଦ ସଂଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ଏମଏଲଏ ରଘୁନାଥ ଜଗଦଲା ସାମିଲ ଥିଲେ। ଇ ନୂଆ ପ୍ରୋଜେକ୍ଟ ମାଧ୍ୟମରେ ଗାଁର ବିକାଶ ହେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା और ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବିକଶିତ ଭାରତ ସପନ ପୂରା ହେବା ବୋଲିକରି ମନ୍ତ୍ରୀ କହିଛନ୍ତି।
ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ଦିନେ ଗାଁର ଏକ ମଡ଼େଲ ତିଆରି ହେଇଛି ବିକଶିତ ଗାଁ। ଯେଉଁ ବିକଶିତ ଗାଁ ଭିତରେ ଆଗରୁ ଯେଉଁ ପ୍ରକାର ପଦ୍ଧତି ଥିଲା, ସେଇ ପଦ୍ଧତିକୁ ଅବଲମ୍ବନ କରିବା ଏବଂ ସହରାଭିମୁଖୀ ଯେଉଁ ଲୋକମାନଙ୍କର ଆସ୍ଥା ରହୁଛି ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ବିକଶିତ ଗାଁ ଏବଂ ପଞ୍ଚାୟତର ଉନ୍ନତି ପାଇଁ ଆମେ ଯୋଜନା ପ୍ରସ୍ତୁତ କରିଛୁ।